ଏଇ ସାଙ୍ଗ।
ହ୍ୟାଲୋ।
ବୋଉଲା।
ଅପା।
ଏ ଦେଖ ନା, ଆମେ ଆସି ଆସି ଏ ଫୁଲ ଉଦ୍ୟାନ ପହଞ୍ଚିଗଲେ।
ହ୍ୟାଲୋ। ହଁ।
ହେଲେ ସାଙ୍ଗ।
ହ୍ୟାଲୋ ଅପା।
ତମେ ଜାଣିଛ?
କଣ କିଲୋ?
ମୁଁ ତମମାନଙ୍କୁ ଆଜି କିଛି କହିବାକୁ ଚାହୁଁଛି।
ସତରେ?
ଆଲେ ପାଗଳି।
ହ୍ୟାଲୋ।
କଣ ଜାଣିଛ?
କଣ କିଲୋ?
ଏ ସାଙ୍ଗମାନେ, ଏଇ କଥା ପ୍ରଥମେ ମୁଁ କହୁଛି।
ସତରେ?
ଏଇ ସାଙ୍ଗ।
ହ୍ୟାଲୋ।
ମୁଁ ତମକୁ କହୁଛି ହାପି ଦିୱାଲି।
ଏ ମା।
ସାଙ୍ଗ।
ସତରେ ସମସ୍ତଙ୍କୁ କହୁଛ ନା ଜଣେ ଲୋକକୁ କହୁଛ ଲୋ?
ଏଇ ମୁଁ ନା ତମମାନଙ୍କୁ ଜଣାଉଛି, ଆଉ ମୋ ତରଫରୁ ତମମାନଙ୍କୁ ମଧ୍ୟ ହାପି ଦିୱାଲି।
Same to you.
ଏଇ ସାଙ୍ଗ, ସତରେ ଲୋ, ଆଜି ଦିନଟା ନା ଭାରି ସୁନ୍ଦର।
ସତରେ?
ଆମ ରାଜ୍ୟରେ ଜାଣିଛ?
ହଁ।
ଆମ ଏ ରାଜ୍ୟର ପ୍ରଜାମାନେ ଆଜି କେତେ ସୁନ୍ଦର ମଜାମସ୍ତି କରୁଛନ୍ତି।
ସତରେ?
ହଁ ଲୋ ସାଙ୍ଗ, ଏ ଚାଲ ନା, ଆମେ ବି ଆଜି ଏଇ ଫୁଲ ଉଦ୍ୟାନରେ ମଜାମସ୍ତି କରିବା।
ହଁ। ହ୍ୟାଲୋ।
କାହିଁକି ଜାଣିଛ?
କଣ ଲୋ?
ମତେ ନା ଆମ ରାଜ୍ୟରେ ରହିବାକୁ ଭାରି ଡର ମାଡୁଛି।
ହେ ମା, ହେଲେ କାହିଁକି ଲୋ?
କାହିଁକି ଜାଣିଛ?
ହଁ।
ଯୁଆଡ଼େ ଯାଉଛି ଠୁସ୍, ଯୁଆଡ଼େ ଯାଉଛି ଠୁସ୍, ଭାରି ଡର ମାଡୁଛି। ଏଇ ସାଙ୍ଗ, ସେଥିପାଇଁ ନା ମୁଁ ଏଇ ଫୁଲ ଉଦ୍ୟାନକୁ ଚାଲି ଆସିଛି।
ହଁ। ସତରେ?
ହଁ ଲୋ ବୋଉଲା ମାନେ, ଏଇ ସାଙ୍ଗ।
ହଁ।
ଆଉ ଜାଣିଛ, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ସତରେ?
ସତରେ।
ଆରେ ବାପା, କଣ କିଲୋ କହିଦିଅ ଲୋ।
ହଁ। ଏଇ ପାଗଳି ମାନେ, ତମେ ଯେ କାଲି ସେଇ ପ୍ରେମର ବିଷୟରେ କହୁଥିଲ।
ହଁ। ହ୍ୟାଲୋ।
ଏଇ ସାଙ୍ଗ, ସେଇ ପ୍ରେମ ବିଷୟରେ ଶୁଣି ସାରିଲା ପରେ କିଏ ଜାଣେ କାହିଁକି ନା ରାତିରେ ନିଦ ହଉଛି ନା କିଛି ଖାଇବାକୁ ଇଚ୍ଛା ହଉଛି।
ସତରେ ଲୋ ଅପା?
ଏଇ ସାଙ୍ଗ।
ହ୍ୟାଲୋ।
କେବଳ ସ୍ୱପ୍ନ ହଉଛି ନା ସ୍ୱପ୍ନ ହଉଛି।
ମା, ସତରେ?
ହଁ ଲୋ ପାଗଳି ମାନେ।
ଏ ଅପା, କି ସ୍ୱପ୍ନ ହଉଛି ଲୋ?
ଏଇ ସାଙ୍ଗ।
ହ୍ୟାଲୋ।
ନାଇଁ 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 ନାଇଁ, ମୁଁ ତମମାନଙ୍କୁ ସେଇ ସ୍ୱପ୍ନ ବିଷୟରେ ଜମା କହିବିନି।
ଆରେ ଅପା, ଅପା ଲୋ।
ହଁ।
ସେଇ ସ୍ୱପ୍ନ ବିଷୟରେ ଆମକୁ ନ କହିଛ ନା, ତୁମ ସହିତ ଜମା କଥା ହେବୁନି।
ମା।
ହଁ।
ହେଲେ କାହିଁକି ମା?
ହେଲେ ଆମକୁ ନ କହିଛ ତୁମ କଥା, ତୁମ ସହିତ କଟି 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 କଟି।
ଏ